ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦଯାପିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବନିକଳା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ଯୋଡ଼ା ବ୍ଲକର 24ଟି କ୍ଲଷ୍ଟରରୁ ମୋଟ 263 ଜଣ ପ୍ରତିଯୋଗୀ 13ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବକୁ ଯୋଡ଼ା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷେତ୍ର ମୋହନ ହାଁସଦା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପରେ କୁନି କୁନି ଛାତ୍ରମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା, ସୁରଭି, ବିଭିନ୍ନ ପ୍ରତିଯୋଗିତା ଏବଂ ସଂସ୍କୃତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକର ଅଧ୍ୟକ୍ଷ କବୀନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଯୋଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କ୍ଷେତ୍ର ମୋହନ ହାଁସଦା, ବନିକଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଯାତି କେଶରୀ ବେହେରା, ବିରଞ୍ଚି ନାରାୟଣ ଶତପଥୀ, ପ୍ରଶାନ୍ତ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉଦଯାପନୀ ସଭାରେ ଯୋଗଦେଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘୋଷଣା କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ 14 ଗୋଟି କ୍ଲଷ୍ଟରର ସମସ୍ତ ସିଆର୍ସିସି ମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ସିଆର୍ସିସି ଦୁଃଖବନ୍ଧୁ ମିଶ୍ର ଓ ଚୌଧୁରୀ ତନ୍ତି ମଞ୍ଚ ପରିଚାଳନା କରିଥିଲେ।
ଏ ବ୍ଲକ ସ୍ତରୀୟ ଯେଉଁ ଉତ୍ସବ ରହୁଛି, ପ୍ରାୟ ଆମର ଆଜକୁ 10-12 ବର୍ଷ ହେବ ଆରମ୍ଭ ହୋଇଯାଇଛି। ଏ ଯେଉଁ ପ୍ରତ୍ୟେକ ବର୍ଷ ବ୍ଲକ ଭିତରେ ଯେତିକିଟା ଆପଣଙ୍କର 13ଟା ସ୍କୁଲ ନା କ'ଣ କହିଲେ ଆମର 13ଟା, ସ୍କିମ୍, 14ଟା ସ୍କିମ୍ ଯେଉଁ ଅଛି, ସିଆର୍ସି ଅଛନ୍ତି, ତା ଭିତରେ ତାଙ୍କୁ ନେଇକରି ଗୋଟେ ପିଲାମାନଙ୍କୁ ଏକତ୍ରିତ କରିବା ଏବଂ କେଉଁ ସ୍କୁଲର କେଉଁ ପିଲା କେଉଁ ଟାଇପ୍ର ପଢ଼ାପଢ଼ି କରୁଛନ୍ତି, କେମିତି ଖେଳ ନାଚ କରୁଛନ୍ତି, ତାଙ୍କୁ ଏକାଠି କରିବା ଏବଂ ସମସ୍ତଙ୍କ ସାମ୍ନାରେ ପିଲାଙ୍କୁ ଗୀତ ନାଚ କରାଇବା ଏବଂ ତା ସଙ୍ଗେ ସଙ୍ଗେ ପିଲାମାନେ ସମସ୍ତଙ୍କ ସହିତ କେମିତି ମିଶିପାରିବେ ଏବଂ ଭଲ ସ୍କୁଲର ପିଲାମାନେ ଯଦି ନୀଚ ସ୍କୁଲ ପିଲାମାନେ ତାଙ୍କ ସହିତ ମିଶନ୍ତି, ପିଲାଙ୍କର ଜ୍ଞାନ ବଢ଼ିବ। ଆଉ ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ବାର୍ଷିକ ଥରେ କିଛି ଗୋଟେ ଉତ୍ସବ ନହେଲେ ତାଙ୍କୁ ପଢ଼ିବା ପାଇଁ ଇଚ୍ଛା ବି ଲାଗିବ ନାହିଁ। ଆଜି ଯୁଗରେ ଯଦି ଆମେ କିଛି ଯଦି ପିଲାମାନଙ୍କର ଭଲ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଏଇ ଆଜିକା ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଏମାନେ ଭବିଷ୍ୟତର ନାଗରିକ ଦେଶର। ଏଣୁ ଏ ଦେଶର ଆଗାମୀ ଦିନର ଦେଶର ନାଗରିକମାନଙ୍କୁ ଆମେ କେମିତି ଉତ୍ସାହିତ କରିବା, ତା ପାଇଁ ଏ ସୁରଭିଟି ଗଭର୍ଣ୍ଣମେଣ୍ଟ ଯୋଜନା କରିଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।